ଚନ୍ଦନ, ଯଦି ଦେଖିବା ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ସରକାର ନିଜ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି କେମିତି ଭାବରେ ରାଜ୍ୟବାସୀଙ୍କୁ ସୁରକ୍ଷିତ ଭାବରେ ଏହି ମହାମାରୀ ଠାରୁ ରକ୍ଷା କରିପାରିବେ। ହେଲେ ଯଦି ଏମିତିଆ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ ଲୋକେ ଗହଳି କରିବେ, ମାର୍କେଟକୁ ଯିବେ, ମାସ୍କ ପିନ୍ଧିବେନି, କୋଉ ମାର୍କେଟର କଥା, ଲୋକମାନଙ୍କର କେମିତି ଗହଳି ହେଇଥିଲା?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ବର୍ତ୍ତମାନ 1 ନମ୍ବର ହାଟରେ ଅଛୁ। ଇଏ ୟୁନିଟ୍ 1ର ପରିବା ହାଟ। ଆମେ ଦେଖେଇବୁ ଦୃଶ୍ୟ ଯେ କୋଉଠି ବର୍ତ୍ତମାନ, ଯୋଉଠି ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଇଏ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ଗୋଟିଏ ପଟେ ଯଦି ଦେଖିବା ଲୋକମାନେ କେତେ ସଚେତନ ଅଛନ୍ତି, ଲୋକମାନଙ୍କୁ ନେଇକି ଯଦି ଦେଖିବା ଯେ ଲୋକମାନଙ୍କ ଭିତରେ କେବଳ କଟକଣା ଯୋଉ ଲାଗୁ କରାଯାଉଛି, ସେ କଟକଣା ଲାଗୁ କରାଯାଉଛି ନା ବାସ୍ତବରେ ଲୋକମାନେ ସଚେତନ ଅଛନ୍ତି। ଇଏ ହେଉଛି ପରିବା ହାଟର ସ୍ଥିତି, ଯୋଉଠି ଲୋକମାନଙ୍କ ଭିତରେ ନା ସୋସିଆଲ ଡିଷ୍ଟାନ୍ସ ଅଛି ନା କି କେତେକ ଲୋକ ବି ମାସ୍କ ପିନ୍ଧି ନାହାନ୍ତି ଦେଖାଯାଉଛି। ତେଣୁ ପ୍ରତ୍ୟେକ ଲୋକଙ୍କ ଭିତରେ ସଚେତନତା ଜରୁରୀ ରହିଛି।
ଚନ୍ଦନ, ଗୋଟେ ଜିନିଷ, ସେଇଠି ଯୋଉ ଲୋକମାନେ ଅଛନ୍ତି ଯୋଉମାନେ ମାସ୍କ ପିନ୍ଧି ନାହାନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନିଅନ୍ତୁ ଟିକେ।
ଗୋଟିଏ ପଟେ ସରକାର
ସେମାନେ ଜାଣିଛନ୍ତି ନା ନାହିଁ କୋରୋନା ଏତେ ମାତ୍ରାରେ ସଂକ୍ରମିତ ହେଉଛି ଆଉ ଯୋଉ ନୂଆ ଭ୍ୟାରିଏଣ୍ଟ ଆସିଛି ଓମିକ୍ରନ୍, ତାହା କେତେ ମାତ୍ରାରେ ସଂକ୍ରମିତ? ଯଦି ଏମିତି ଅବହେଳା, ତାଙ୍କ ଖାଲି ସୁରକ୍ଷା ନୁହେଁ, ତାଙ୍କ ପରିବାର ଲୋକ ମଧ୍ୟ ଏଥିରେ ଅସୁରକ୍ଷିତ।
ନିଶ୍ଚିତ ଭାବେ ଆମେ ଜଣେ ଭାଇଙ୍କୁ ପଚାରିବା। ଭାଇ, ଟିକେ ରୁହନ୍ତୁ। ମାସ୍କ ବର୍ତ୍ତମାନ ଜରୁରୀ ଅଛି ବୋଲି ଭାବୁଛନ୍ତି ନା ନାହିଁ?
ହଁ, ଜରୁରୀ ଅଛି ଆଜ୍ଞା।
ଆମେ ଦେଖୁଛୁ ମାସ୍କ ପିନ୍ଧି ନଥିଲେ, ବର୍ତ୍ତମାନ ବାନ୍ଧିଲେ। ତେଣୁ ଗୋଟିଏ ପଟେ ଆପଣ ମାସ୍କ ପିନ୍ଧିକି ଘରକୁ ଆସନ୍ତି ଅନ୍ତତଃ ପକ୍ଷେ ସମସ୍ତଙ୍କୁ କୁହନ୍ତୁ
ହଁ, ମାସ୍କ ପିନ୍ଧିକି ଆସୁଛି, ମାସ୍କ ପିନ୍ଧିକି ଘରକୁ ବି ଯାଉଛି, ଘରେ ବି କହୁଛି ସମସ୍ତଙ୍କୁ ମାସ୍କ ପିନ୍ଧନ୍ତୁ।
ନା। ଗୋଟିଏ ପଟେ ସରକାର କଟକଣା କଲେ, ସଟଡାଉନ ଲକଡାଉନ କଲେ, ଆପଣ ଭାବୁଛନ୍ତି ସବୁ ସୁଧୁରିଯିବ ନା ଆପଣ ସଚେତନ ହେଲେ ବର୍ତ୍ତମାନ ଏସବୁ କଟକଣାରୁ ଆମେ ବାଦ ପଡ଼ିକି ଆମେ ସୁଧୁରି ପାରିବା ବ୍ୟବସ୍ଥାକୁ?
ନା, ଲକଡାଉନ ସଟଡାଉନ ହେଲେ ତ ସୁଧୁରି ହେବନି, ବରଂ ସୁରକ୍ଷିତ ମାନେ ମାସ୍କ ପିନ୍ଧିକି ବରଂ ଏମିତି ରହିଲେ ଟିକେ ଯାହା ଯେମିତି ଚାଲିବ।
ନିହାତି ପକ୍ଷେ ଯଦି ଦେଖିବା ଯେ ପ୍ରତ୍ୟେକ ଲୋକ ସଚେତନ ହେଲେ ହିଁ ନିହାତି ଭାବେ ଇଏ କୋଭିଡର ସ୍ଥିତିକୁ ଆମେ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇପାରିବା। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, କାରଣ ଅନେକ ଲୋକ ମାସ୍କ ମଧ୍ୟ ପିନ୍ଧୁଛନ୍ତି, ଅନେକ ଲୋକଙ୍କ ମୁହଁରେ ମାସ୍କ ଅଛି, ସଚେତନ ଅଛନ୍ତି। କିଛି ଲୋକ ହାଲକା ଫୁଲକା ଭାବେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କ ମୁହଁରେ ମାସ୍କ ନାହିଁ। କାହା ମୁହଁରେ ଯଦି ମାସ୍କ ନାହିଁ ଯଦି ଦେଖୁଛେ ଆମେ, ତେବେ ନିଶ୍ଚିତ ଭାବେ ଇଏ ଗୋଟେ ଅସୁରକ୍ଷିତ। ଦେଖନ୍ତୁ, ଯେତେବେଳେ ପରିବା ବେପାରୀ ପରିବା ବେପାର କରୁଛନ୍ତି, ତାଙ୍କ ମୁହଁରେ ମାସ୍କ ରହିବା ଆବଶ୍ୟକତା ଅଛି। ତେଣୁ ଗୋଟିଏ ପଟେ ସମସ୍ତଙ୍କ ମୁହଁରେ ମାସ୍କ ରହିବା ଆବଶ୍ୟକତା ଅଛି, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି, ଏବଂ ଅନ୍ୟ ପଟେ ଯଦି ଦେଖିବା ଯେ ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ ଗାଇଡଲାଇନ୍ ରହିଛି, ସେ କୋଭିଡ ଗାଇଡଲାଇନ୍କୁ ମଧ୍ୟ ଅନୁପାଳନ କରିବାର ଆବଶ୍ୟକତା ରହିଛି। ତେଣୁ ଇଏ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ସଂକ୍ରମଣ ହାର ଦେଖନ୍ତୁ 8778। ତା ଭିତରେ ଯଦି ଦେଖିବା ଯେ ସୁନ୍ଦରଗଡ଼ରେ 1200, ଖୋର୍ଦ୍ଧାରେ ପରବର୍ତ୍ତୀ ସମୟରେ ଦ୍ୱିତୀୟ ନମ୍ବରରେ ଖୋର୍ଦ୍ଧା ରହିଛି। ତେଣୁ ଏଭଳି ସ୍ଥିତିରେ ଖୋର୍ଦ୍ଧାର ସଂକ୍ରମଣ ହାର ବଢୁଛି କେବଳ ରାଜଧାନୀ ଭୁବନେଶ୍ୱର ପାଇଁ। ତେଣୁ ଗୋଟିଏ ପଟେ ଯଦି ପ୍ରମୁଖ ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ହାଟ ଏବଂ ଜନଗହଳିପୂର୍ଣ୍ଣ ଏରିଆ ହେଉଛି ୟୁନିଟ୍ 1 ପରିବା ହାଟ କୁହନ୍ତୁ, ୟୁନିଟ୍ 1ର ତେଜରାତି ହାଟ କଥା କୁହନ୍ତୁ, ଇଏ ହେଉଛି ବାସ୍ତବ ସ୍ଥିତି, ଯୋଉଠି ଲୋକମାନେ କେତେ ମାତ୍ରାରେ କୋଭିଡ ନିୟମକୁ ମାନୁଛନ୍ତି ଏବଂ କେତେ ଜନଗହଳିପୂର୍ଣ୍ଣ ଏରିଆ ରହୁଛି। ଗୋଟିଏ ପଟେ ସରକାରଙ୍କର କେବଳ କଟକଣା ହେଲେ ଚଳିବ ନାହିଁ, ଲୋକମାନେ ମଧ୍ୟ ସଚେତନ ହେବା ଆବଶ୍ୟକତା ଅଛି। ଆମେ ସିଧାସଳଖ ଭାବେ ଇଏ ୟୁନିଟ୍ 1 ହାଟରୁ ତାଜା ଚିତ୍ର ଦେଖାଉଛୁ ଏବଂ ବାସ୍ତବ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେଖାଉଛୁ। ଦେଖନ୍ତୁ, କାହା ମୁହଁରେ ଯଦି ବି ମାସ୍କ ଅଛି, ସେ ସିଧାସଳଖ ଭାବେ ଯୋଉ ରହିଛି ଯେମିତି ମାସ୍କ ମୁହଁ ଏବଂ ପାଟିକୁ ଘୋଡେଇ ପିନ୍ଧିବା, ସେ ତାକୁ ପାଳନ କରାଯାଉ ନାହିଁ। ଅପରପକ୍ଷେ ଦେଖନ୍ତୁ, ଗୋଟେ ଜଣେ ବେପାରୀ ବସିଛନ୍ତି ଏପଟେ, ଏପଟକୁ ମଧ୍ୟ ପକେଇବାକୁ ଚାହିଁବି ଯେ ଅଦା, ରସୁଣ, ଲଙ୍କା ବିକୁଛନ୍ତି ନା ତାଙ୍କ ମୁହଁରେ ମାସ୍କ ଅଛି, କାରଣ ତାଙ୍କ ସହିତ ଅନେକ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଆମେ ତାଙ୍କ ପାଖରୁ ବୁଝିବା ଯେ ଭାଇଙ୍କ ପାଖରୁ ମଧ୍ୟ ବୁଝିବା, ଭାଇ କାହିଁକି ମାସ୍କ ପିନ୍ଧି ନାହାନ୍ତି? ତମ ସଂସ୍ପର୍ଶରେ ଅନେକ ଲୋକ ଆସୁଛନ୍ତି, ମାସ୍କ କାହିଁକି ପିନ୍ଧି ନାହାନ୍ତି?
ମୋତେ ଶ୍ୱାସ ଅଛି, ପିନ୍ଧିନି ଆଉ ଧଁସ ଲାଗୁଛି ତ।
ଆପଣଙ୍କ ପାଖରେ ଶ୍ୱାସ ଅଛି ମାନେ ଆପଣ ତ ପିନ୍ଧିବା କଥା ନା। ବର୍ତ୍ତମାନ ଦେଖନ୍ତୁ, ଆଜି ପାଗ ଝିପ୍ ଝିପ୍ ବର୍ଷା ସହିତ ଥଣ୍ଡା ହଉଛି, ତେଣୁ ଆପଣଙ୍କ ଠାରୁ ଅନେକ ଲୋକ ସଂକ୍ରମିତ ହେଇପାରିବେ।
ଆଉ ପିନ୍ଧିଦେବା, ଆଉ ପିନ୍ଧିନି, ପିନ୍ଧିଦେବା ଆଉ ଶ୍ୱାସକୁ ଚାଲିବ।
ଇଏ ହେଉଛି ବାସ୍ତବ ଚିତ୍ର। ଲୋକମାନେ ସଚେତନ ନହେଲେ ନିଶ୍ଚିତ ଭାବେ ଯୋଉଭଳି ଭାବେ ବର୍ତ୍ତମାନ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଲୋକ ସଚେତନ ହେବା ପାଇଁ ସିଧାସଳଖ ଭାବେ କହୁଛନ୍ତି, ଲୋକମାନେ ସଚେତନ ହେଲେ ହିଁ ଇଏ ସମସ୍ତଙ୍କ ପାଇଁ ଗୋଟିଏ, ବର୍ତ୍ତମାନ ସମସ୍ତେ ଚାହିଁଲେ ହିଁ ଆମେ ଇଏ ଲହରରୁ, ତୃତୀୟ ଲହରରୁ ବର୍ତ୍ତି ପାରିବା। ତେଣୁ ବାସ୍ତବ ସ୍ଥିତିକୁ ସମସ୍ତେ ଉପଲବ୍ଧି କରିବାର ଆବଶ୍ୟକତା ରହିଛି। ବାସ୍ତବ ସ୍ଥିତିକୁ ଉପଲବ୍ଧି କରିବା ପାଇଁ ଯେତେବେଳେ କୁହାଯାଉଛି, ସେଇ ଅନୁସାରେ ସମସ୍ତେ ମଧ୍ୟ କୋଭିଡର ସମସ୍ତ ନିୟମକୁ ମାନିବାର ଆବଶ୍ୟକତା ଅଛି। ଆଉ ଗୋଟିଏ ପଟେ ଆମେ ଦେଖିବା ଯେ ଲୋକମାନେ ଖାଉଛନ୍ତି। ଦେଖନ୍ତୁ, ଇଏ ବର୍ତ୍ତମାନ ଗୋଟିଏ ଷ୍ଟଲ୍ ରହିଛି, 1 ନମ୍ବର ହାଟରେ ଗୋଟିଏ ଷ୍ଟଲ୍ ରହିଛି। ଯେତେବେଳେ ଷ୍ଟଲ୍ ରହିଛି, ସେଠି ଲୋକମାନେ ଖାଉଛନ୍ତି, ନା ସୋସିଆଲ ଡିଷ୍ଟାନ୍ସ ଅଛି ନା କୌଣସି ଲୋକ ଯଦି ଦେଖିବା ଯେ ଖାଇବା ସମୟରେ ମାସ୍କ ପିନ୍ଧିବା କଥା କିଭଳି ପିନ୍ଧା ଯାଇ ନପାରେ, କିନ୍ତୁ ଇଏ ବର୍ତ୍ତମାନ ରୋଗର ଯେଉଁ ସଂକ୍ରମଣର କାରଣ ହେଇପାରେ। ତେଣୁ ପ୍ରତ୍ୟେକ ଲୋକ ଇଏ ସ୍ଥିତିକୁ ବର୍ତ୍ତମାନ ନିଜେ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକଟି ନିୟମକୁ ମାନିବାର ଆବଶ୍ୟକତା ରହିଛି। ତେଣୁ ଇଏ ଆଜି ଯେତେବେଳେ ଗ୍ରାଉଣ୍ଡ ଜିରୋର ସ୍ଥିତି ଏଭଳି ଭାବେ ରହିଛି, ଅପରପକ୍ଷରେ ଆମେ ମଧ୍ୟ ଦେଖିବାକୁ ପାଉଛେ ଯେ ଅନେକ ଲୋକ ମଧ୍ୟ ଜନଗହଳି ପୂର୍ଣ୍ଣକୁ ଆସୁନାହାନ୍ତି। ଯେମିତିକି ଆମେ 1 ନମ୍ବର ହାଟରେ ପୂର୍ବ ଦିନ ଗୁଡ଼ିକରେ ଦେଖୁ ଯେ ବିଶେଷତଃ ଭାବେ ଅଧିକରୁ ଅଧିକ ଗହଳି ଲାଗି ରହିଥାଏ।
ହେଲେ ଚନ୍ଦନ, ଯୋଉ ଚିତ୍ର ବର୍ତ୍ତମାନ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ପୁରାପୁରି ମାର୍କେଟର ଚିତ୍ର ଦେଖନ୍ତୁ, ଜଣେ ଦି ଜଣ ନୁହେଁ, ଯଦି ଦେଖିବା ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ଅଛି, ହେଲେ ମାସ୍କ ଠିକ୍ ଭାବରେ ଲାଗିନାହିଁ।
ଏଠି ଲୋକମାନେ ସମ୍ପୂର୍ଣ୍ଣ।
ଯଦି ଆମେ କହିବା ସାମାଜିକ ଦୂରତାକୁ ପୁରାପୁରି ଭାବରେ ଏଇ ଜାଗାରେ ଫୁ କରାଯାଇଛି। ଆପଣ ନିଜେ ଅନୁଧ୍ୟାନ କରୁଛନ୍ତି, ନିଜେ ଦେଖୁଛନ୍ତି। ସରକାର ଯେତେ କଟକଣା କଲେ କ'ଣ ହେବ, ଯଦି ଆମେ ସାଧାରଣ ଜନତା ସେଇ ନିୟମକୁ ନ ମାନିବା? ଜନସାଧାରଣଙ୍କ ପାଇଁ ଯେଉଁ କଟକଣା କରାଯାଇଛି ତାକୁ ଯଦି ଆମେ କହିବା କରୋନା ମହାମାରୀକୁ ସଂକ୍ରମିତ ଠାରୁ ଆମେ ରୋକିପାରିବା ଗୋଟେ ହିଁ ମାଧ୍ୟମ, ଯଦି ଆମେ ସମସ୍ତେ ମିଶିକି ଚାହିଁବା, ତାହା ସିଧାସଳଖ ଭାବରେ କଟକଣା ମାନିବା, ସାମାଜିକ ଦୂରତା ଯଦି ଯେତେ କହିଛନ୍ତି ସେତେ ମାନିବା, ଆଉ ସମସ୍ତଙ୍କ ମୁହଁରେ ମାସ୍କ ହେବା ନିହାତି ଭାବରେ ଜରୁରୀ। ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।